ଜଳବାୟୁ ପରିବର୍ତ୍ତନ ସହ ପ୍ରଦୂଷଣ ବଢ଼ୁଥିଲା ବେଳେ ସରକାର ସବୁଜ ବଳୟ କରିବା ପାଇଁ ବନ ବିଭାଗ ଦ୍ୱାରା ଜଙ୍ଗଲ ସୁରକ୍ଷା ସହିତ ଗଛ ଲଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବନ କର୍ମଚାରୀଠାରୁ କାଠ ମାଫିଆ ଦୁଇ ପାଦ ଆଗରେ ଥିବା ଭଳି ମନେ ମଧ୍ୟ ହେଉଛି। ଏମିତିକା ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲାର ମହିପୁର ବନାଞ୍ଚଳ ଅଧୀନ ମାଇଝେଳି ଜଙ୍ଗଲ ରାସ୍ତାକଡ଼ରୁ ବିରାଟକାୟ ଶାଳ ଗଛ, 3ରୁ ଉର୍ଦ୍ଧ୍ୱ ଗଛ ରାତି ଅଧରେ କାଟି ନେବାରେ ସଫଳ ହୋଇଛନ୍ତି କାଠ ମାଫିଆ। ସକାଳେ ଖବର ପାଇ ମହିପୁର ବନାଞ୍ଚଳ ଅଧିକାରୀ ଓ ଷ୍ଟାଫ୍ ମିଶି ଗଛର ଡାଳ ଜବତ କରିଛନ୍ତି। ମୂଳ ନାହିଁ କି କାଠର ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। କିନ୍ତୁ ରାସ୍ତା କଡ଼ରୁ ଯଦି ଗଛ ଚୋରି ହେଉଛି, ତାହା ବନ କର୍ମଚାରୀଙ୍କ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ମହିପୁର ବନାଞ୍ଚଳ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଦୁଇଟି ଗଛ କଟାଯାଇଥିବା କହିଥିଲା ବେଳେ ତିନୋଟି ଗଛ କଟାଯାଇଥିବା ଦେଖିବାକୁ ମଧ୍ୟ ମିଳିଛି। ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି, ଡାଳ କାଠ ଧରିବାରେ ସଫଳ ଥିବାବେଳେ ମାଫିଆଙ୍କୁ ଧରିବାରେ ବନ ବିଭାଗ ବିଫଳ ବୋଲି ଚର୍ଚ୍ଚା ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ଡାଳ କାଠ ଯଦି 50,000 ହେବ, ମୂଳ କେତେ ହେବ? ଏଥିରେ କିଛି ବନ ବିଭାଗର ହାତ ଥିବା ଚର୍ଚ୍ଚା ହେଉଛି। ନୟାଗଡ଼ ଜିଲ୍ଲାରୁ ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।